ବୁର୍ଲା ମେଡିକାଲରେ ରୋଗୀଙ୍କୁ HIV ସଂକ୍ରମିତ ରକ୍ତ ଦେବା ଘଟଣା ଏବେ ବି ସସ୍ପେନ୍ସ ଘେରରେ। ସର୍ଜରୀ ୱାର୍ଡରେ ଚିକିତ୍ସିତ ଜଣେ ରୋଗୀଙ୍କୁ HIV ଚିକିତ୍ସା ଆରମ୍ଭ ହେବା ପରେ ଆଶଙ୍କା ବଢ଼ିବାରେ ଲାଗିଛି। ଏହି ରୋଗୀଙ୍କୁ କିଛିଦିନ ତଳେ HIV ସଂକ୍ରମିତ ରକ୍ତ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ରୋଗୀଙ୍କ ଆଲିସା ଟେଷ୍ଟ ରିପୋର୍ଟ ସାର୍ବଜନୀନ କରାଯିବ ନାହିଁ ବୋଲି ବୁର୍ଲା ବ୍ଲଡ ବ୍ୟାଙ୍କର କର୍ତ୍ତୃପକ୍ଷ କହିଛନ୍ତି।
ନଜର ପକାନ୍ତୁ ଏହି ମେଡିସିନ ଉପରେ। HIV ସଂକ୍ରମିତଙ୍କୁ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଏହି ମେଡିସିନ। ଏନେଇ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ବଡ଼ କଥା ହେଉଛି, ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଏହି ମେଡିସିନ ଦିଆଯାଇଥିବା ତାଙ୍କ ପୁଅ କହିଛନ୍ତି। ଇଏ ହେଉଛନ୍ତି ସେହି ରୋଗୀ, ଯାହାଙ୍କୁ କିଛିଦିନ ତଳେ HIV ସଂକ୍ରମିତ ରକ୍ତ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ଏପର୍ଯ୍ୟନ୍ତ ଏଲିସା ଟେଷ୍ଟ ରିପୋର୍ଟ ଆସିନାହିଁ। ତେବେ ପ୍ରଶ୍ନ ହେଉଛି, ସମ୍ପୃକ୍ତ ରୋଗୀଙ୍କୁ କାହିଁକି HIV medicine ଦିଆଯାଉଛି? ରିପୋର୍ଟକୁ କାହିଁକି ଅପେକ୍ଷା ନ କରି ହସ୍ପିଟାଲ କର୍ତ୍ତୃପକ୍ଷ ମେଡିସିନ ଦେବା ଆରମ୍ଭ କଲେ? ରୋଗୀଙ୍କୁ HIV ସଂକ୍ରମଣ ହୋଇଛି କି? ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ଗତ ସନ୍ଧ୍ୟାରେ HIV medicine ଦିଆଯାଇଛି। ତେଣୁ ରିପୋର୍ଟ ଆସିବା ପରେ ଯଦି ତାଙ୍କ ସନ୍ଦେହ ସତ୍ୟ ହୁଏ, ତାହେଲେ ସେ ଆଇନର ଆଶ୍ରୟ ନେବେ।
ସେ ମୋତେ ଡାକି ଆସିଲେ, ବ୍ଲଡ଼ ଖରାପ ଲାଗିବା ଯୋଗୁରୁ ତାମାନେ ମେଡ଼ିସିନ ଆରମ୍ଭ କରିବ ବୋଲିକିରି ଡାକି ନେଇକିରି ମେଡ଼ିସିନ ଦେଲେ। ସେଇଠୁ ସେ ଗୋଟେ କାଗଜରେ ବାପାଙ୍କ ଦସ୍ତଖତ ନେଲେ, ମୁଇଁ ଦସ୍ତଖତ ଦେଲି। ଦସ୍ତଖତ ଦେଇକିରି ଟାବଲେଟ୍ ଆଣିଲି। କାଲି ବାପା ଖାଇସାରିବା 2 ଘଣ୍ଟା ପରେ ଖାଇଲେ, ଗୋଟେ ଖାଇଛନ୍ତି। ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି। ଆଉ
ଏଫାଭିରେଞ୍ଜ, ଲାମିଭୁଡିନ୍ ଆଉ ଟେନୋଫୋଭିର, ଏଇ ତିନିଟା ଡ୍ରଗ୍ ମିଶିକି ଏଇ କମ୍ବିନେସନ୍ କରାଯାଇଛି HIV ପେସେଣ୍ଟକୁ ଟ୍ରିଟମେଣ୍ଟ ପାଇଁ। ଆଣ୍ଡ ଏ ଭିତରୁ ଦୁଇଟା ଡ୍ରଗ୍ ହେଉଛି ଟୁ ସେପାରେଟ୍ ଗ୍ରୁପ୍ସର। ସୋ ସେପାରେଟ୍ ଗ୍ରୁପ୍ ଡ୍ରଗ୍ ମିଶିକିରି କମ୍ବିନେସନରେ ଦେଲେ ଦ ରିଜଲ୍ଟସ୍ ଆର୍ ବେଟର୍।
ସେପଟେ ପୁରା ଘଟଣାରେ ଏବେ ବୁର୍ଲା ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ଓ ଭୀମସା କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଯାହା ରିପୋର୍ଟ ଆସିବ ସରକାରଙ୍କୁ ସିଧାସଳଖ ଦିଆଯିବ ବୋଲି କହୁଛନ୍ତି ବ୍ଲଡ ବ୍ୟାଙ୍କ ଅଧିକାରୀ, ଯାହାକୁ ନେଇ ସନ୍ଦେହ ବଢୁଛି।
ମୋ ପାଖରେ ନାହିଁ କିଛି ଇନଫର୍ମେସନ୍ ସେ ମ୍ୟାଟରରେ, ସେଟା ଅଥରିଟି ଜାଣିବେ। ଆଉ ଯେଉଁ ଅଥରିଟି
ନେଗେଟିଭ୍ ଥିଲେ ସାର୍ କୁହାଯାଇପାରିବ?
ନେଗେଟିଭ୍ ଥିଲେ ବି କହିପାରିବେନି ଆପଣ, ପଜିଟିଭ୍ ଥିଲେ ବି କହିପାରିବେନି ଆପଣ। ସେଟା ପଠାଯାଏ ଆମର ଷ୍ଟେଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍କୁ ପଠାଯିବ, ସେମାନେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ସେମାନେ ଡିସାଇଡ଼୍ କରିବେ।
ରୋଗ ଅନୁସାରେ ଉପଚାର ନା ଉପଚାର ପରେ ରୋଗ ନିର୍ଣ୍ଣୟ, କେଉଁଠି ଠିକ୍ ଆଉ କେଉଁଠି ଭୁଲ? ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, OTV।